ସୁନ୍ଦରଗଡ଼ରେ ଚାଲିଛି ଚୋରା କୋଇଲା ଖଣି। ରମ୍ପିଆ କୋଲ ବ୍ଲକରେ ଅବାଧରେ ଚାଲିଛି କୋଇଲା ଚୋରି। ପ୍ରଶାସନର ନାକ ତଳେ କୋଟି କୋଟି ଟଙ୍କାର ଲୁଟ୍। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ସିବିଏସ୍ଇର ପୁଣି ଥରେ ପରୀକ୍ଷା ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ବିରୋଧ। କହିଲେ ଭବିଷ୍ୟତ ସହ ଖେଳୁଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ଆଗକୁ ଅଛି ସଂସ୍କୃତ ପରୀକ୍ଷା, କେମିତି କରିବେ ପ୍ରସ୍ତୁତି? ଏପ୍ରିଲ 4ରେ ହେବ ରତ୍ନଭଣ୍ଡାର ଯାଞ୍ଚ, ହାଇକୋର୍ଟକୁ ଜଣାଇଲେ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୁରୀ ଗଜପତି। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ନେଇ କଲେ ଆଲୋଚନା। ବିଧାନସଭାରେ ଲୋକାୟୁକ୍ତ ପ୍ରସଙ୍ଗର ଉତ୍ତର ରଖିଲେ ସରକାର। କହିଲେ ସୁପ୍ରିମକୋର୍ଟର ବିଚାରାଧୀନ ରହିଛି ମାମଲା, କୋର୍ଟ ନିର୍ଦ୍ଦେଶର ତର୍ଜମା ପରେ ନିଆଯିବ ପଦକ୍ଷେପ। ବିରୋଧୀ କହିଲେ ସରକାରଙ୍କ ପାଖରେ ନାହିଁ ଉତ୍ତର। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ବିସ୍କୁଟ ଜବତ। ମଳଦ୍ୱାର ପଟେ ପୁରାଇ ବ୍ୟାଙ୍କକରୁ ଭୁବନେଶ୍ୱର ଆଣୁଥିଲେ ସୁନା ବିସ୍କୁଟ। ମଳତ୍ୟାଗ କରାଇ ସୁନା ବିସ୍କୁଟ ପାଇଲା କଷ୍ଟମ ବିଭାଗ। ମହାକାଶକୁ ଜିସାଟ୍ 6A ଉପଗ୍ରହ ପଠାଇ ଇସ୍ରୋ ରଚିଲା ମାଇଲଖୁଣ୍ଟ। ମାତ୍ର 16 ମିନିଟ୍ରେ କକ୍ଷପଥରେ ହେଲା ଅବସ୍ଥାପିତ। ସୀମା ଉପରେ ରଖିବ ନଜର, ଗଲା ଅଭିଯାନରେ କରିବ ସହାୟତା। ଏବଂ ସାମ୍ବାଦିକ ସମ୍ମିଳନୀରେ ଲୁହ ଝରାଇ ପ୍ରଶଂସକଙ୍କୁ କ୍ଷମା ମାଗିଲେ ଷ୍ଟିଭ୍ ସ୍ମିଥ୍। କହିଲେ ଭୁଲ ପାଇଁ ଆଜୀବନ କରିବ ଅନୁତାପ। ଦଣ୍ଡାଦେଶ ଯୋଗୁଁ କ୍ରିକେଟର ଲାଭ ହେଲେ ମୂଲ୍ୟ ଦେବାକୁ ପ୍ରସ୍ତୁତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଖଣି ଦୁର୍ନୀତିକୁ ନେଇ ଓଡ଼ିଶାରେ ହଇଚଇ ସୃଷ୍ଟି ହେବା ପରେ ଏବେ ବି ଚାଲିଛି ଚୋରା ଖଣି କାରବାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୋଟି କୋଟି ଟଙ୍କାର କୋଇଲାକୁ ଖଣିରୁ ଉତ୍ତୋଳନ କରି ବେଶ ଆରାମରେ ବିକ୍ରି କରୁଛନ୍ତି ମାଫିଆ। ସୁନ୍ଦରଗଡ଼ର ରମ୍ପିଆ କୋଲ ବ୍ଲକରେ ଏମିତି ଚୋରି ସାମ୍ନାକୁ ଆସିଛି। ଆଉ ଏ କୋଲ ବ୍ଲକର ସ୍ଥିତି ଦେଖିଲେ ଆପଣ ସହଜରେ ଜାଣିପାରିବେ ଯେ ବର୍ଷ ବର୍ଷ ଧରି ବେଧଡ଼କ ଭାବେ ଚାଲିଛି ଏହି ଖଣି ଖନନ ଆଉ ବେଆଇନ କୋଇଲା ଚାଲାଣ। ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ର କ୍ୟାମେରା ଟିମ୍। ଆଉ ଅନ୍ଧାର ରାତିରେ ଦେଖିବାକୁ ମିଳିଥିଲା କଳା କାରବାରର ଚିତ୍ର। ଦିନରେ ଖଣି ଖୋଳା, ଅନ୍ଧାର ରାତିରେ ଚୋରା ଚାଲାଣ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
କଳା ହୀରାର କଳା କାରବାର। ସୁନ୍ଦରଗଡ଼ ରମ୍ପିଆ କୋଲ ବ୍ଲକ ଉପରେ ମାଫିଆଙ୍କ ଆଖି। ବେଧଡ଼କ ଚାଲିଛି ବେଆଇନ ଖଣି ଖୋଳା, ଚୋରା କୋଇଲା ଖଣିର ପର୍ଦ୍ଦାଫାଶ।
ଆମେ ବର୍ତ୍ତମାନ ଅଛୁ ହେମଗିରି ବ୍ଲକର ଝାରପଲମ ଅଞ୍ଚଳର ଢବା ସରୁଆ ଜଙ୍ଗଲରେ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଘଞ୍ଚ ଅରଣ୍ୟ ଏଠି ରହିଛି ଏବଂ ଏକ ରାସ୍ତା ତିଆରି କରାଯାଇଛି ଜଙ୍ଗଲ ମଧ୍ୟରେ, ଯାହାକି ପାଖାପାଖି 4ରୁ 5 କିଲୋମିଟର ଏଇ ଘଞ୍ଚ ଅରଣ୍ୟ ଦେଇକି ଯିବାକୁ ପଡ଼ିଥାଏ।
ଏ ହେଉଛି ରମ୍ପିଆ କୋଲ ବ୍ଲକ ଅଞ୍ଚଳ, ଛତିଶଗଡ଼ ସୀମାନ୍ତ ସୁନ୍ଦରଗଡ଼ର ହେମଗିରି ଅଞ୍ଚଳର ଧୋବାସୁରୁଆ ଜଙ୍ଗଲ। ଅନ୍ଧାର ରାତିରେ ସ୍ଥିତି ପରଖିବାକୁ କନକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଏହି ଅଞ୍ଚଳରେ। ଜଙ୍ଗଲ ଭିତରେ 5 କିଲୋମିଟର ଯିବା ପରେ ଚୋରା କୋଇଲା ଚାଲାଣର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିଲା। ଏପରିକି ପୋଖରୀ ଭିତରେ ପାଣି ବଦଳରେ କୋଇଲା ଭରି ରହିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଗଦା ଗଦା କୋଇଲା ଗଚ୍ଛିତ ରଖାଯାଇଥିଲା। ଏହି ଅଞ୍ଚଳରେ ଫୁଟେ 2 ଫୁଟ ତଳେ କୋଇଲା ଥିବାରୁ ମାଫିଆଙ୍କ ନିର୍ଦ୍ଦେଶରେ କୋଇଲା ଖୋଳନ୍ତି ଗ୍ରାମବାସୀ। ଅଧ ରାତିରେ ଡମ୍ପର ଓ ଟ୍ରାକ୍ଟର ଜରିଆରେ ପଡ଼ୋଶୀ ଛତିଶଗଡ଼ ଓ ଅନ୍ୟ ଜିଲ୍ଲାର ଇଟାଭାଟି ଓ ଅନ୍ୟ ଶିଳ୍ପ ସଂସ୍ଥାକୁ ଚାଲାଣ ହୋଇଥାଏ କୋଇଲା।
ଆମର ଯାହା ଅଛନ୍ ଏଠାନେ କୋଇଲା ମାଫିଆ ଗୁଡ଼ାକ ଅଛନ୍। ଏଠାନେକା ବହୁତ ଦିନ ହେଲାଣି କୋଇଲା ଚୋରି କରିକି ସବୁଆଡ଼େ ଚଲଉଛନ୍ ଆଉ ପଇସା କ'ଣ ରୋଜଗାର କରୁଛନ୍, ବହୁତ କମଉଛନ୍ ବି।
ପ୍ରତି ରାତିରେ ପାଖାପାଖି 10ରୁ 20 ଏ ଡମ୍ଫର କୋଇଲା ଯାହା ଏଠୁ ଉତ୍ତୋଳନ କରାଯାଏ, ତାହାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ମଧ୍ୟ ଚାଲାଣ କରାଯାଏ।
ରାତି ଆରମ୍ଭ ହୋଇଗଲେ ଆରମ୍ଭ ହୋଇଯାଏ ମାଫିଆଙ୍କ ରାଜୁତି। ବାହାର ରାଜ୍ୟକୁ ଅନ୍ଧାର ରାତିରେ ଚାଲିଥାଏ କୋଟି କୋଟି ଟଙ୍କାର କୋଇଲା ଚୋରା ଚାଲାଣ। ଦିନରେ ବେଆଇନ ଖଣି ଖୋଲା, ରାତିରେ ଚାଲିଛି ବେଆଇନ ଚାଲାଣ। ବର୍ଷ ବର୍ଷ ଧରି ଉନ୍ନତ ମାନର କୋଇଲାକୁ ଲୁଟି ନେଉଛନ୍ତି ମାଫିଆ। ମାତ୍ର ସବୁ ଦେଖି ଆଖି ବୁଜି ଦେଉଛି ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ।
ଏରିଆରେ ଆମର ଘୋଘରପାଲି ହଉଛେ କୋଇଲା ଖଣି ମାନେ ଖୋଲା ହଉଛେ। ତାରପରେ ରେଙ୍ଗାଲ ପାଣି ଗୋଟେ ଜାଗାଟା ଅଛି, ସେନେ ବି ଖୋଲା ହଉଛେ। ଲଟା ପାଣିରେ ଗୋଟେ ହଉଛେ, ଭୁଙ୍ଗରା କଛାରେ ଗୋଟେ ଖୋଲା ହଉଛେ। ଏସବୁ ନା ଖୋଲା ହେସି ଦିନ ବେଲା, ଆଉ ଖୋଲିକରି ନେଇକରି ଗୋଟେ ଜାଗାରେ ଗଦେଇକରି ସେଇଟା ସବୁବେଳେ ଚାଲାଣ ହଉଛେ।
1992 ମସିହାରେ ସୁନ୍ଦରଗଡ଼ ଅଞ୍ଚଳରେ 9ଟି କୋଲ୍ ବ୍ଲକ ଚିହ୍ନଟ ହୋଇଥିଲା। 2ଟି ବ୍ଲକରୁ କୋଇଲା ଉତ୍ତୋଳନ କରୁଛି ଏମ୍ସିଏଲ୍, ଗୋଟିଏ ବ୍ଲକ ଏନ୍ଟିପିସି ଓ ଆଉ ଗୋଟିଏ ବ୍ଲକ ଦିଆଯାଇଛି ଓପିଟିସିଏଲ୍କୁ। ତେବେ ଆବଣ୍ଟନ ହୋଇନଥିବା ଅନ୍ୟ ବ୍ଲକଗୁଡ଼ିକ ମଧ୍ୟରୁ ରମ୍ପିଆ କୋଇଲା ବ୍ଲକ ମାଫିଆ କବ୍ଜାରେ, ଯେଉଁଠି ସବୁଠାରୁ ଭଲ ଗ୍ରେଡର କୋଇଲା ମିଳିଥାଏ। ନିର୍ଭୟରେ ମାଫିଆମାନେ ମୂଲ୍ୟବାନ କଳା ହୀରାର କଳା କାରବାର କରୁଥିବା ବେଳେ ପ୍ରଶାସନଠାରୁ ଖଣି ବିଭାଗ ସମସ୍ତେ ଚୁପ୍। ଏପରିକି ଏ ବିଷୟରେ ମୁହଁ ଖୋଲିବାକୁ ମଧ୍ୟ ନାରାଜ।
ଏମାନକେ କମ୍ପ୍ଲେନ୍ ଦେଲା ପରେ ବି କେହି ନି ଶୁଣବାର୍ କି କିଛି ନି କରବାର୍। ଯାହା ଜଣା ପଡୁଛେ ଏଠାନୁକା, ସେମାନେ ବି ତାଙ୍କରନୁ କିଛି ପରସେଣ୍ଟେଜ ନଉଛନ୍ ସେମାନେ କିଛି, ଆଉ ସେ କାରବାରଟାକେ ଜାରି ରଖିଛନ୍, ଚଲଉଛନ୍ ସେମାନେ।
ହେମଗିରିର ଘୋଘରପାଲି ଏବଂ ଏହା ତାର ନିକଟବର୍ତ୍ତୀ ଅଞ୍ଚଳରେ ଚାଲିଥିବା ବେଆଇନ କୋଇଲା ଖଣି ବିଷୟ ନେଇକି ଆମେ ଆସିଥିଲୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବା ପାଇଁ। ହେଲେ ଜିଲ୍ଲାପାଳ କି ଆରକ୍ଷୀ ଅଧୀକ୍ଷକ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।
ପୁଣି ପରୀକ୍ଷା ଦେବାକୁ ପଡ଼ିବ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ। ଏନେଇ ନୋଟିସ୍ ଆସିବା ପରେ ଏବେ ଚାପରେ ଛାତ୍ରଛାତ୍ରୀ। ଗଣମାଧ୍ୟମକୁ ବୟାନ ଦେଇ କହିଛନ୍ତି, ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ପୁଣି ଆଗକୁ ସଂସ୍କୃତ ପରୀକ୍ଷା ଥିବାରୁ କିଭଳି ଆଉ ଥରେ ଗଣିତ ପରୀକ୍ଷାର ପ୍ରସ୍ତୁତି କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେପଟେ ଦିଲ୍ଲୀରେ ଧରାପଡ଼ିଛି କପିର ମାଷ୍ଟରମାଇଣ୍ଡ।
ଏସବୁ କାମ ଲିକ୍ ଯେଉଁ କାମ କରିଛନ୍ତି, ସେଇଟା ପାଇଁ ସବୁ ଷ୍ଟୁଡେଣ୍ଟ ସଫର ହେଉଛନ୍ତି। ଆଉଥରେ ଆମକୁ ଆଉଥରେ କରିବାକୁ ପଡ଼ିବ, ମାଇଣ୍ଡ ମେକଅପ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ତାପରେ ବହୁତ ହାରାସମେଣ୍ଟ ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ।
ବହୁତ ଭଲ ହେଇଥିଲା ଆମ ଏକ୍ଜାମ, ଆଉ ଆମ ଫ୍ୟୁଚର ସହିତ ଖେଳା ହଉଛି ଏଇଟା, ଆଉ ଏଇଟା ହବା କଥା ନଥିଲା।
ପରୀକ୍ଷା ଦେଇ ଫେରିବା ପରେ ଯଦି କୁହାଯାଏ ପୁଣି ଥରେ ପରୀକ୍ଷା ଦେବାକୁ ହେବ, ଆଉ ଏଥିରେ ଛାତ୍ରଛାତ୍ରୀଙ୍କର ଯେଉଁ ମାନସିକ ସ୍ଥିତି ହେବ, ଠିକ୍ ସେହି ସ୍ଥିତି ସୃଷ୍ଟି ହୋଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର। ପରୀକ୍ଷା ପାଲଟିଗଲା ଦୁଃସ୍ୱପ୍ନ। ପୁଣି ଥରେ ଦେବାକୁ ହେବ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଦଶମ ଶ୍ରେଣୀର ଗଣିତ ଏବଂ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ବିଷୟରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ପାଲଟି ଯାଇଛି ଦୁଃସ୍ୱପ୍ନ।
रिकंडक्ट नहीं होने देंगे एग्जाम्स, क्योंकि हमारे एंट्रेंस के एग्जाम से मेरा 13 अप्रैल को एनडीए का पेपर है, बीसी का पेपर है, बीबीए का पेपर है।
अब फिर पेपर होगा, हम कैसे करेंगे? वो भी एक महीना पूरा अप्रैल में हम मैथ्स तो पढ़ेंगे नहीं, क्योंकि अब हमारा संस्कृत का भी पेपर है 2 तारीख को, उसकी तैयारियां करें या मैथ्स की।
ଏବେ ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଗୋଟିଏ ସପ୍ତାହ ଭିତରେ ପୁଣି ଗଣିତ ଏବଂ ଅର୍ଥନୀତି ବିଷୟର ପରୀକ୍ଷା ପାଇଁ ତାରିଖ ଘୋଷଣା ହେବ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଯେତେ ଚାପରେ ଥିଲେ, ପିଲାଙ୍କ ପ୍ରସ୍ତୁତି ନେଇ ଅଭିଭାବକମାନେ ବି ଦିନରାତି ଏକ କରିଦେଇଥିଲେ। ପରୀକ୍ଷା ସରିବା ପରେ ବୁଲାବୁଲି ପାଇଁ ବି ପ୍ରସ୍ତୁତି ହୋଇଥିଲା, ହେଲେ ସବୁ ଫସର ଫାଟିଯାଇଛି।
ଆମେ ଦେଖନ୍ତୁ, ପରୀକ୍ଷା ସରିଲା ପିଲାଙ୍କର, ଆମେ ପ୍ଲାନିଂ କରିଥିଲୁ କିଛି ବୁଲିବା, କୁଆଡ଼ୁ ବୁଲିବାକୁ ଯିବା ପାଇଁ, ଟିକଟ ବି ହେଇଯାଇଛି, ସେସବୁ ଆମକୁ କ୍ୟାନସେଲ କରିବାକୁ ପଡ଼ିବ। ଆମେ ବହୁତ ହଇରାଣ ହେଉଛୁ।
ପ୍ରୋବ୍ଲେମ ଷ୍ଟୁଡେଣ୍ଟ ମାନଙ୍କୁ ହାରାସମେଣ୍ଟ କରୁଛନ୍ତି, this is not fair.
ଏପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସାମ୍ନାରେ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବିଭିନ୍ନ ଛାତ୍ର ସଂଗଠନ ଏବଂ ଅଭିଭାବକ ସଂଗଠନ ପୁଣି ଥରେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
ପ୍ରକାଶ ଜାଭଡେକର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଆଜି ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଆର ପୁନରାବୃତ୍ତି କେମିତି ହେବ ନାହିଁ ସେଥିପାଇଁ ଗୋଟେ ସିକ୍ୟୁର ମେକାନିଜିମ୍ ତୁରନ୍ତ ତିଆରି କରାଯାଉ।
ତାକୁ ନେଇକି ସମଗ୍ର ଭାରତବର୍ଷର ପିଲାମାନଙ୍କୁ ପେନାଲ୍ଟି ବା ସେମାନଙ୍କୁ ଅସୁବିଧାରେ ପକାଇବା ଆଦୌ ଉଚିତ ନୁହେଁ। ସେଥିପାଇଁ ଭୁବନେଶ୍ୱରରେ ଜୋନ୍ରେ ଯେଉଁମାନେ ଅଛନ୍ତି, ପରୀକ୍ଷା ଦେଉଛନ୍ତି, ତାଙ୍କ ପରୀକ୍ଷାକୁ ବାତିଲ କରାଯିବା ଉଚିତ ନୁହଁ।
ଏପଟେ କ୍ୱେଶ୍ଚିନ୍ ଲିକ୍ ଘଟଣାରେ ଏବଂ କୋଚିଂ ସେଣ୍ଟରର ଜଣେ ମାଷ୍ଟର ମାଇଣ୍ଡକୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ଏମିତିକି 34 ଜଣ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପିଲାଙ୍କ ଭୁଲ ରହିଲା କେଉଁଠି? କାହିଁକି ଭୋଗିବେ ଛାତ୍ରଛାତ୍ରୀ?
स्कूल में जाते समय दिमाग में से ये निकाल दीजिए कि कोई आपकी एग्जाम ले रहा है। दिमाग में से ये निकाल दीजिए कि कोई आपको अंक देने वाला है। दिमाग में ये भर दीजिए, आप ही आपके एग्जामिनर हो।
ଆପଣଙ୍କର ମନେ ଥିବ, ଠିକ୍ ସିବିଏସ୍ଇ ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ଚାପରେ ନ ରହିବାକୁ ପରାମର୍ଶ ଦେଇଥିଲେ।
आप ही अपना भविष्य तय करोगे। और कौन होता है आपका भविष्य तय करने वाला? वो अंक गिनने वाले गिनते रहेंगे, मैं अपने हौसले को लेकर के चलता रहूंगा, इस भाव के साथ बैठिए।
ହେଲେ ପରୀକ୍ଷା ବ୍ୟବସ୍ଥାରେ ଯଦି ଏଭଳି ସମସ୍ୟା ସବୁ ସାମ୍ନାକୁ ଆସିବ, ତାହେଲେ ପିଲା ଚାପରେ ରହିବେ ନା ନାହିଁ ତାହା ସହଜରେ ଅନୁମାନ କରିହେବ।
और आप देखिए, और जीवन में सफलता में
ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
आपके पास क्षमता हो, संसाधन हो, सब हो, लेकिन आत्मविश्वास।
ଆସନ୍ତା 4 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଜଣାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ରତ୍ନଭଣ୍ଡାର ଯାଞ୍ଚ ପରେ କେବେ ଓ କିପରି ଏହାର ମରାମତି କରାଯିବ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ବସୁଛି ଛତିଶା ନିଯୋଗ ବୈଠକ।
ରତ୍ନ ନୁହେଁ ଭଣ୍ଡାର ଦେଖିବେ। 4 ତାରିଖରେ ରତ୍ନଭଣ୍ଡାର ପ୍ରବେଶ। ଶେଷରେ ରତ୍ନଭଣ୍ଡାର ଭିତରେ ପ୍ରବେଶ ପାଇଁ ତାରିଖ ଓ ସମୟ ଧାର୍ଯ୍ୟ କଲା ଶ୍ରୀମନ୍ଦିର ପ୍ରଶାସନ। ବର୍ଷ ବର୍ଷ ଧରି ରହସ୍ୟ ଘେରରେ ରହି ଆସିଥିବା ରତ୍ନଭଣ୍ଡାରର ମଞ୍ଜ ରହସ୍ୟ କିନ୍ତୁ ଖୋଲିବ ନାହିଁ, କାରଣ ଭିତରକୁ ପ୍ରବେଶ କରି ସଦସ୍ୟମାନେ କେବଳ ସ୍ଥିତି ପରଖିବେ, ରତ୍ନକୁ ଦେଖିବେ ନାହିଁ।
ଆଡିକ୍ୱେଟ୍ ମେଜର୍ସ ନିଆଯିବ ରତ୍ନଭଣ୍ଡାରରେ ଯେଉଁମାନେ ପଶିବେ ତାଙ୍କର ଫ୍ରିସ୍କିଂ, ସ୍କାନିଂ କରିକି ତାଙ୍କୁ ଛାଡ଼ିବା ପାଇଁ। ଯିବାବେଳେ ଆସିବା ବେଳେ, ସେମାନେ ଗଲାବେଳେ ବା ଆସିଲା ବେଳେ ତାଙ୍କ ଶରୀରରେ ବା ତାଙ୍କ ହାତରେ ବା ତାଙ୍କ ଇଏରେ କୌଣସିଠି ସେ କୌଣସି ନିଜସ୍ୱ ସାମାନ ନେଇପାରିବେ ନାହିଁ, କାରଣ ଆମେ ଏଠି ଯେଉଁ ଭିତରକୁ ପଶିବେ ଯେଉଁ ଗାମୁଛା ଆମେ ଦେବୁ ମନ୍ଦିର ତରଫରୁ, ତେଣୁ ତାଙ୍କର ବ୍ୟକ୍ତିଗତ କୌଣସି ଇଏ ନେବେ ନାହିଁ।
ଧୋତି ଓ ଗାମୁଛା ପିନ୍ଧି କିଛି ଏଭଳି ଢଙ୍ଗରେ ରତ୍ନଭଣ୍ଡାରରେ ପ୍ରବେଶ ହେବ। ଦେହରେ କୌଣସି ଅଳଙ୍କାର, ମୁଦି କିମ୍ବା ଅନ୍ୟ କୌଣସି ପ୍ରସାଧନ ସାମଗ୍ରୀ ରହିବ ନାହିଁ। ଆଉ ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ସମସ୍ତଙ୍କୁ ତନଖି କରାଯିବ। ଏମିତିକି ଯେଉଁ ଧୋତି ଏବଂ ଗାମୁଛା ପିନ୍ଧି ରତ୍ନଭଣ୍ଡାରକୁ ପ୍ରବେଶ କରିବେ, ସେ ପରିଧାନ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ।
And entire inspection proceeding be videographed and such videograph should be preserved by the temple administration for future purpose.
ରତ୍ନଭଣ୍ଡାରର ବିଭିନ୍ନ ଗୃହ ଘନ ଅନ୍ଧକାର ଭିତରେ ଥିବାରୁ ପ୍ରବେଶ ବେଳେ ମୁଣ୍ଡରେ ଏଲ୍ଇଡି ଲାଇଟ୍ ଲଗାଇବାକୁ ବ୍ୟବସ୍ଥା କରାଯିବ। ଖଣି ଅଞ୍ଚଳରେ ବ୍ୟବହାର ହେଉଥିବା ଏହି ଏଲ୍ଇଡି ଲାଇଟ୍ ଖୁବ୍ ଉଜ୍ଜ୍ୱଳ ଭାବରେ ଜଳୁଥିବାରୁ ଏହା ବାଟ କଢ଼ାଇ ନେବ। ଆଉ ଏସବୁ ଗତିବିଧିର ଭିଡିଓଗ୍ରାଫ କରାଯିବ, ଯାହା ମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ସଂରକ୍ଷିତ ରଖାଯିବ।
ଏଠି ଭିଡ଼ିଓଗ୍ରାଫ କରାଯିବାଟା ଫ୍ରିସ୍କିଂଟାକୁ କରାଯିବ, ଯିବା ଆସିବାର ଫ୍ରିସ୍କିଂ, ଏବଂ ଆମେ ଚେଷ୍ଟା କରିବା କେବଳ କାନ୍ଥ ଆଉ ଛାତର ଯାହା କିଛି ହେବ ତାକୁ ହିଁ, ଆଉ ତା ଛଡ଼ା ଅନ୍ୟ କୌଣସି ଜିନିଷକୁ ରେକର୍ଡ଼ିଂ କରାଯିବ ନାହିଁ ବା ଛୁଆଁଯିବ ନାହିଁ। ଯେଉଁମାନେ ଯିବେ ସେମାନେ କେବଳ ଭିଜୁଆଲ୍ ଇନ୍ସପେକ୍ସନ୍ କରିବେ, କୌଣସି ତା ଭିତରେ ଥିବା ଆସବାବପତ୍ର ସରଞ୍ଜାମ ଯାହା ବି ଅଛି ତାକୁ କେହି ସ୍ପର୍ଶ କରିବେ ନାହିଁ।
ବଡ଼ କଥା ହେଉଛି, ଏହି ଭିଡିଓଗ୍ରାଫ କେବଳ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଆବଶ୍ୟକ ହେଉଥିବା କାନ୍ଥ ଓ ଛାତ ଆଦିର କରାଯିବ। ରତ୍ନଭଣ୍ଡାରରେ ଥିବା କୌଣସି ସାମଗ୍ରୀ କିମ୍ବା ଅଳଙ୍କାରର କୌଣସି ଚିତ୍ର ଉତ୍ତୋଳନ ହେବ ନାହିଁ।
ରତ୍ନଭଣ୍ଡାରକୁ ଆମେ ସେବାୟତମାନେ ଦେଖୁଛୁ ଯେ ରତ୍ନଭଣ୍ଡାର ଖୋଲିବା ସାଙ୍ଗେ ତା ସାଙ୍ଗେ ତାଙ୍କର ସିକ୍ୟୁରିଟି ଆମେ ଦେଖିବୁ ଯେ ରତ୍ନଭଣ୍ଡାର ନାଁରେ ତା ଭିତରେ ଯେଉଁ ଲୋକ ଯିବେ ସେ କିପରି ଭାବରେ ରତ୍ନଭଣ୍ଡାରରେ ଥିବା ରତ୍ନରେ କିଛି ହାତ ନ ମାରନ୍ତୁ, କିନ୍ତୁ ସିକ୍ୟୁରିଟି ରହୁ, ଲୋକଙ୍କର ବିଶ୍ୱାସ ରହୁ। ଇଏ ତ କେବଳ ସେବାୟତମାନଙ୍କ ନୁହଁ, କୋଟି କୋଟି ଭକ୍ତଙ୍କର କଥା।
ରତ୍ନଭଣ୍ଡାରରେ ପ୍ରବେଶ ସମୟରେ ସେଠାରେ କ'ଣ ଅଛି ତାହା ଉପରେ ସଦସ୍ୟମାନେ ନଜର ପକାଇବେ ନାହିଁ ଓ ବାହାରେ କାହାକୁ ଏ ବାବଦରେ କୌଣସି ସୂଚନା ଦେବେ ନାହିଁ ବୋଲି ଭଣ୍ଡାର ଘରେ ପ୍ରବେଶ କରିବାକୁ ଥିବା ସଦସ୍ୟମାନଙ୍କୁ ସତର୍କ କରାଇ ଦିଆଯିବ। ଆଉ ଏସବୁ ଭିତରେ ଅପେକ୍ଷା ଆସନ୍ତା 4 ତାରିଖକୁ, ଯେତେବେଳେ ଖୋଲା ହେବ ରତ୍ନଭଣ୍ଡାର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀକ୍ଷେତ୍ରରେ ବିକାଶ ନେଇ ପ୍ରସ୍ତୁତ ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପୁରୀ ଗଜପତି। ଶ୍ରୀମନ୍ଦିର ପରିଚାଳନା କମିଟି ପାରିତ କରିଥିବା 5ଟି ପ୍ରସ୍ତାବ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅବସ୍ଥାପିତ ମଠଗୁଡ଼ିକର ପୁନରୁଦ୍ଧାର ଓ ବିକାଶ, ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ବିକାଶ, ଜଗନ୍ନାଥ ବଲ୍ଲଭ ମଠର ଉନ୍ନତି, ବଡ଼ଦାଣ୍ଡକୁ ବ୍ୟବସ୍ଥିତ କରିବା ଏବଂ ସୌନ୍ଦର୍ଯ୍ୟକରଣ ସହିତ ପୁରୀର ପ୍ରବେଶ ଦ୍ୱାର 18 ନଳାର ଉନ୍ନତି ନେଇ ପ୍ରସ୍ତାବ ରଖିଛନ୍ତି ଗଜପତି। ଏଥିସହିତ ସେବକଙ୍କ ପାଇଁ 2ଟି ଯୋଜନାର ପ୍ରସ୍ତାବ ରଖିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେବକଙ୍କ ପିଲାଙ୍କ ପାଠପଢ଼ା ପାଇଁ ଶ୍ରୀମନ୍ଦିର ଗୁରୁକୁଳମ ସ୍ଥାପନ ହେବ। ଏଥିରେ ଆଧୁନିକ ସହିତ ଶାସ୍ତ୍ର ଓ ପାରମ୍ପରିକ ରୀତିରେ ଶିକ୍ଷାଦାନ ଦିଆଯିବାର ବ୍ୟବସ୍ଥା ରହିବ। ଫଳରେ ନୂଆ ପିଢ଼ିର ସେବାୟତ ସୃଷ୍ଟି ହେବେ ବୋଲି ଯୋଜନା ରହିଛି। ଏଥିସହିତ ଗରିବ ସେବାୟତଙ୍କ ପାଇଁ ବାସଗୃହ ଯୋଜନା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବକୁ ସରକାର ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପୁରୀ ଶ୍ରୀକ୍ଷେତ୍ର ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କେତୋଟି ଯୋଜନା ଆପ୍ରୁଭ୍ କରିଛନ୍ତି। ଆଉ ସେଇ ଯୋଜନା ଭିତରୁ 5ଟି ଯୋଜନା ଆମେ ମୁଖ୍ୟମନ୍ତ୍ରୀଙ୍କର ସମ୍ମୁଖରେ ଉପସ୍ଥାପନା କଲୁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କଲୁ। ଗୋଟେ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଡେଭଲପମେଣ୍ଟ ହେଇପାରିବ ତାର ଯୋଜନା। ସେଥିରେ ଆମର ଯେଉଁ ତିନୋଟି ମୁଖ୍ୟ ମଠ ଅଛନ୍ତି, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ୟାର ପୁନରୁଦ୍ଧାର।
ଜଗନ୍ନାଥ ବଲ୍ଲଭ ମଠ, ବଡ଼ଦାଣ୍ଡ ଏବଂ ଅଠରନଳା ଏସବୁ ସମ୍ପର୍କରେ କିପରି ଭାବରେ ଉନ୍ନତିକରଣ ହୋଇପାରିବ, ସୌନ୍ଦର୍ଯ୍ୟକରଣ ହୋଇପାରିବ ଏବଂ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ତାଙ୍କୁ ଆମେ କେମିତି ଅଧିକରୁ ଅଧିକ ଆଟ୍ରାକ୍ଟ କରିପାରିବା, ତାଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ପୁରୀର ଗଜପତି ମହାରାଜାଙ୍କ ଉପସ୍ଥିତିରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ସରକାର ଏହାକୁ ବହୁତ ପଜିଟିଭଲି ନେଉଛନ୍ତି ଏବଂ ବହୁତ ପଜିଟିଭ ଡିସ୍କସନ୍ ହେଇଥିଲା। ଏହା ପରବର୍ତ୍ତୀ ସମୟରେ ଆର DPR, detail project report ହେଲା ପରେ ଏବଂ ଆକୁ ଡିଟେଲ ଆଉ ଆକଳନ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
3 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହୋଇଛି ବିଧାନସଭା। ଗତକାଲିର ସର୍ବଦଳୀୟ ବୈଠକର ନିଷ୍ପତ୍ତି ପରେ ଆଜି ଗୃହରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଏନେଇ ଉତ୍ତର ଦେଇ କହିଛନ୍ତି, ଲୋକାୟୁକ୍ତ ନିଯୁକ୍ତି ନେଇ ଅନେକ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ରାୟ ଆସିଲା ପରେ ତର୍ଜମା କରାଯାଇ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ବିକ୍ରମ ଆରୁଖ କହିଛନ୍ତି। ତେବେ ସରକାରଙ୍କ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ।
ଆମେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲୁ ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। ସେଇଥିପାଇଁ ସେ ସୁପ୍ରିମକୋର୍ଟର ଆଶ୍ରୟ ନେଲେ। ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। 12 ତାରିଖ ଦିନ ତାର ତାରିଖ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଚିଫ୍ ସେକ୍ରେଟାରୀଙ୍କୁ ସୁପ୍ରିମକୋର୍ଟ ଏଫିଡେଭିଟ୍ ମାଗିଛି ଯେ ତମର ଲୋକାୟୁକ୍ତ କାମ ଚାଲିଛି ନା ନାହିଁ। ବାଧ୍ୟ ହେଇକିରି କହିବେ ଚାଲିନାହିଁ ବୋଲିକରି। ତାପରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେବ ସେଥିରୁ ବୁଝିବେ।
ମୁଖ୍ୟମନ୍ତ୍ରୀଙ୍କର ବଦଳରେ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଉତ୍ତର ଦେଲେ, କିନ୍ତୁ ସେ ଯେଉଁ କଥା ଉତ୍ତର ଦେଲେ, ସେ କହିଲେ ଯେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି ଏବଂ ତର୍ଜମା କଲା ପରେ ତାର ଉତ୍ତର ଦେବେ। ବୋଧେ ତର୍ଜମା କରୁ କରୁ ଏ ସରକାରର ସମୟ ସରିଯାଇଥିବ ଏବଂ ଏ ସରକାର ଲୋକପାଳ ନିଯୁକ୍ତି କରିବାର ପ୍ରକ୍ରିୟା ଆଗକୁ ବଢ଼ାଇବେନି। ଏବଂ ଯେଉଁ ଉତ୍ତର ଦେଲେ ସେଥିରେ ଯଦିଓ ଆମେ ସନ୍ତୁଷ୍ଟ ନୁହଁ, କିନ୍ତୁ ବିଧାନସଭାର ପ୍ରକ୍ରିୟାକୁ ଆଗକୁ ରଖିବା ପାଇଁ ବିଧାନସଭା ପ୍ରକ୍ରିୟାରେ ଆମେ ସାମିଲ ହୋଇଛୁ।
ଯେହେତୁ ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତରେ ମକଦ୍ଦମାଟି ଅଛି, ଲୋକପାଳ ଏବଂ ଲୋକାୟୁକ୍ତ ଉଭୟ କଥା ମଧ୍ୟ ବିଚାରରେ ଅଛି ଏବଂ ଗୋଟାଏ ଯେଉଁ ଯେଉଁ ରାଜ୍ୟମାନେ, ସମ୍ପୃକ୍ତ ରାଜ୍ୟମାନେ ତାଙ୍କର ମତାମତ ବି ସେଥିରେ ଚାହିଁଛନ୍ତି ଯେ ସ୍ଥିତି କ'ଣ ଜାଣିବା ପାଇଁ, ସେଥିପାଇଁ କିଛି ସମୟ ଲାଗୁଛି। କିନ୍ତୁ ସରକାର ଏ ସମ୍ପର୍କରେ ଯାହା ମତ ରଖିଛନ୍ତି, ଯେହେତୁ ଆଇନଟି ବିଧାନସଭାରେ ଗୃହୀତ ହେଇଛି, ସରକାରଙ୍କ ଆନ୍ତରିକତା ଅଛି କାର୍ଯ୍ୟ କରିବା ପାଇଁ କିଛି ବିଳମ୍ବ ହେଇଛି, ସେ କଥାକୁ ଗୃହରେ ରଖାହେଇଛି ଏବଂ ସମସ୍ତ ବିରୋଧୀ ଦଳ ମଧ୍ୟ ସେ କଥାରେ ସହମତ ହେଇଛନ୍ତି କି ସମୟ ଲାଗିବ।
ସୁନା ସ୍ମଗଲିଂର ନୂଆ ତରିକା। ସୁନା ବିସ୍କୁଟକୁ ଚୋରା ଚାଲାଣ କରିବା ପାଇଁ ସ୍ମଗଲରଙ୍କ କାରନାମା ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଭୁବନେଶ୍ୱର ବିମାନ ବନ୍ଦରରୁ 2 ଜଣ ପଞ୍ଜାବୀ ଲୋକଙ୍କୁ ଅଟକ ରଖି ସେମାନଙ୍କ ପାଖରୁ 15ଟି ସୁନା ବିସ୍କୁଟ ଜବତ ପରେ ଫିଟିଛି ଗୁମର। ଦେଖନ୍ତୁ କେମିତି ହେଉଥିଲା ସୁନା ସ୍ମଗଲିଂ।
କାର୍ ଭିତରେ ମୁହଁ ଲୁଚାଇବାକୁ ଚେଷ୍ଟା କରୁଥିବା ଏହି ଦୁଇ ବ୍ୟକ୍ତିଙ୍କ କାରନାମା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଏମାନେ ଏଭଳି କିଛି କାଣ୍ଡ ଘଟାଇଛନ୍ତି ଯାହା ଆପଣ କେବେ ବି ଶୁଣିନଥିବେ। ଏହି ଦୁଇ ଜଣ ବ୍ୟକ୍ତି ବ୍ୟାଙ୍କକରୁ ଭୁବନେଶ୍ୱରକୁ ଚୋରି ସୁନା ଆଣୁଥିବା ବେଳେ ଧରାପଡ଼ିଛନ୍ତି।
ଏହି ଦୁଇ ଜଣ ପଞ୍ଜାବୀ ବ୍ୟକ୍ତିଙ୍କ ଠାରୁ ମୋଟ 15ଟି ସୁନା ବିସ୍କୁଟ ଜବତ କରିଛି କଷ୍ଟମ ବିଭାଗ। ପାଖାପାଖି 35 ଲକ୍ଷ ଟଙ୍କାର ବେଆଇନ ସୁନା ଚାଲାଣ ବେଳେ କଷ୍ଟମ ବିଭାଗ ଭୁବନେଶ୍ୱର ବିମାନ ବନ୍ଦରରୁ ଏମାନଙ୍କୁ ଉଠାଇ ଆଣି ପଚରା ଉଚରା କରୁଛି।
ଏହି ଦୁଇ କୁଖ୍ୟାତ ସୁନା ଚାଲାଣକାରୀ ମଳଦ୍ୱାର ପଟେ ସୁନା ବିସ୍କୁଟ ଲୁଚାଇ ଆଣିଥିଲେ। 1 କେଜିରୁ ଅଧିକ ଓଜନର ସୁନା ବିସ୍କୁଟକୁ ନିଜ ମଳଦ୍ୱାରରେ ରଖିଥିଲେ ଏହି ଦୁଇ ଜଣ। ଯେପରି ଧରା ନ ପଡ଼ିବେ ସେଥିପାଇଁ ସେମାନେ ବ୍ୟାଙ୍କକରୁ 1143.78 ଗ୍ରାମର 15ଟି ସୁନା ବିସ୍କୁଟ କିଣିଥିଲେ ଓ ପରେ ଏସବୁ ସୁନା ବିସ୍କୁଟଗୁଡ଼ିକୁ ଏକ ବ୍ଲାକ୍ ଟେପ୍ରେ ଗୁଡ଼ାଯାଇଥିଲା। ମଳଦ୍ୱାର ପଟେ ସୁନାଗୁଡ଼ିକୁ ଭର୍ତ୍ତି କରି ହଜାର ହଜାର କିଲୋମିଟର ଯାତ୍ରା କରିଥିଲେ। ହେଲେ ଏୟାରପୋର୍ଟରେ କଷ୍ଟମ ବିଭାଗ ଏମାନଙ୍କୁ ଜଗି ରହିଥିଲା। ହେଲେ ସୁନା କେଉଁଠି ଲୁଚାଯାଇଛି ଜାଣିବା ପରେ ପ୍ରାୟ 6 ଘଣ୍ଟା ଧରି ଏହି ଦୁଇ ବ୍ୟକ୍ତିଙ୍କୁ ପାଣି ପିଆଇଥିଲେ କଷ୍ଟମ ଅଧିକାରୀ। ଏମାନେ ମଳତ୍ୟାଗ କରିବା ପରେ ଏମାନଙ୍କ ମଳରୁ ହିଁ 35 ଲକ୍ଷ ଟଙ୍କାର ସୁନା ବିସ୍କୁଟ ଜବତ ହୋଇଥିଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।